ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ରୋକ। ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା ଗଠନ, ରାୟ ଶୁଣାଇଲେ ଉଚ୍ଚତମ ନ୍ୟାୟାଳୟ। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତି। ସେ ଆବେଦନରେ ଦର୍ଶାଇଛନ୍ତି ଯେ ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବି ବହୁ ପୁରୁଣା, ହେଲେ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି ନେବେ ଦଶକର। ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ଜଷ୍ଟିସ୍ ରାଜକିଶୋର ଦାସଙ୍କ ଅଧ୍ୟକ୍ଷତାରେ 1975 ସେପ୍ଟେମ୍ବର 29ରେ ରିପୋର୍ଟ ଦାଖଲ ହୋଇଥିଲା। ନୂଆ ଜିଲ୍ଲା ଗଠନ ପାଇଁ କିଛି ଗାଇଡଲାଇନ୍ ରହିଥିଲା, ଯେଉଁଥିରେ କୁହାଯାଇଥିଲା 15ରୁ 20 ଲକ୍ଷ ଜନସଂଖ୍ୟା ସହିତ ଜିଲ୍ଲା ମାନ୍ୟତା ପାଇବାକୁ ଥିବା ଅଞ୍ଚଳ ସର୍ବନିମ୍ନ 15,000 ବର୍ଗ କିମି ହୋଇଥିବ। ସେହିପରି ଅର୍ଥନୈତିକ ସ୍ଥିତି ଓ ପଛୁଆ ପ୍ରସଙ୍ଗ ବିଚାରକୁ ନିଆଯିବ ବୋଲି କୁହାଯାଇଥିଲା। ହାଇକୋର୍ଟ ଜିଲ୍ଲା ମାନ୍ୟତା ଉପରେ ଅନ୍ତରୀଣ ରୋକ ଲଗାଇବା ପରେ ଶୀତ ଅବକାଶର 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ନା, ଏନା ହେଇପାରିବନି। ଇଏ ଯୋଉ ଭଳିଆ ପ୍ରକୃତରେ ଓଡ଼ିଶାରେ ଯୋଡ଼ିଏ ଜିଲ୍ଲା ଆଉ ଅଧିକା ହେବା କଥା। ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଗୋଟେ ହେଉଛି ଗଞ୍ଜାମ ଜିଲ୍ଲା। ଆଉ ଇଏ ପ୍ରତି ପଞ୍ଚାୟତକୁ ନେଇ ଯୋଉ ଜିଲ୍ଲା କରିବେ ବୋଲି ବସିଛନ୍ତି, ଏଗୁଡ଼ା କିଛି ହେଇପାରିବନି। ଏଗୁଡ଼ା ଭୁଲ ତଥ୍ୟ। ମୟୂରଭଞ୍ଜ ଦୁଇଟା ହେବା କଥା, ଗଞ୍ଜାମ ଦୁଇଟା ହେବା କଥା। ସେକୁ ନକରି ଗୋଟାଏ ପଞ୍ଚାୟତକୁ ନେଇ ଗୋଟେ ବ୍ଲକ କରିବେ, ଇଏ କରିବେ, ଜିଲ୍ଲା କରିବେ, ମୁଁ ସେଥିରେ ଏକମତ ନୁହଁ। ହଁ, ଫେର ଯେତେବେଳେ ହାଇକୋର୍ଟ ମଣିମା ଅର୍ଡ଼ର ଦେବେ ହବ। ଏତେ ଆଜି କେମିତି ହେଲେ ପରେ ଜୁଡ଼ିସିଆଲକୁ ସମ୍ମାନ ଦେବା ଦରକାର। ସିଏ କୌଣସି କାରଣରୁ ବନ୍ଦ କରିଛନ୍ତି, ଥାଉ, ଆଉ କିଛି ଦିନ ଗଲେ ହବ। ମୟୂରଭଞ୍ଜ ଦୁଇଟା ହେବା ଦରକାର, ଗଞ୍ଜାମ ଦୁଇଟା ହେବା ଦରକାର ଜିଲ୍ଲା ନିହାତି। ଯଦି ହାଇକୋର୍ଟ ବନ୍ଦ କରିଛନ୍ତି, ମାନ୍ୟବର ଜୁଡ଼ିସିଆଲ ହାଇକୋର୍ଟ, ତ ଥାଉ, ପରେ ଦେଖିବା, କିଛି ଅସୁବିଧା ନାହିଁ। ସେମିତି କିଛି ବିପଦ ବାଡ଼ି ଆସୁନି। ଡେଭଲପମେଣ୍ଟ ପାଇଁ ଟିକେ ଅସୁବିଧା ହେଉଛି, ପରେ ତାକୁ ସୁଧାରିବା, କିଛି ଅସୁବିଧା ନାହିଁ।
ଆଜିକାର ଏ ଯେଉଁ ଆମେ ଖବର ପାଇଲୁ ଯେ ସବୁ ଏ ଉଚ୍ଚ ନ୍ୟାୟାଳୟରେ ଏଥି ନିମନ୍ତେ ରାଇରଙ୍ଗପୁର ତରଫରୁ, ରାଇରଙ୍ଗପୁର ଜିଲ୍ଲା ଗଠନ କମିଟି ତରଫରୁ ତାଙ୍କର ଯେଉଁ ବାର ଆସୋସିଏସନ୍ ସଭାପତି ଏକ ରିଟ୍ ପିଟିସନ୍ ଦାଖଲ କରିଛନ୍ତି। ଆଜି ଉଚ୍ଚ ନ୍ୟାୟାଳୟ ସେଥିରେ ଆଦେଶ କରିଛନ୍ତି ଯେ ଶୀତ ଅବକାଶର 2 ସପ୍ତାହ ପରେ ଏ ମ୍ୟାଟର ପୁଣି ଆଉ ଥରେ ବିଚାରକୁ ଆସିବ। ତେଣୁ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆମର ଯେଉଁ ବାର୍ତ୍ତା ଅଛି ବା ଆମର ଯେଉଁ ମେସେଜ ଅଛି, ସେ ବାର୍ତ୍ତାକୁ ଉଚ୍ଚ ନ୍ୟାୟାଳୟ ପାଖରେ ପହଞ୍ଚାଇବା ଦରକାର ଅଛି ଏବଂ ଯଦି ସେଟା ନ ପହଞ୍ଚେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଦାବିରୁ ବଞ୍ଚିତ ହୋଇଯିବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁ 5 ଫିଟ୍ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଛି, ସେ ତରଫରୁ ଆମେ ହାଇକୋର୍ଟରେ ଏକ ଇଣ୍ଟରଭେନର ପିଟିସନ୍ ଦେଇକରି ଆମେ ମଧ୍ୟ ସେଠି ପକ୍ଷଭୁକ୍ତ ହେବୁ ଏବଂ ଆମର ଦାବି ସେଠି ଉପସ୍ଥାପନ କରିବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.